ଏଇଠି କ'ଣ ହେଇଥିବ କି? ସେ ଲାଇଟ୍ଟା ଲାଗୁନାହିଁ ତ, ସେଇଥିପାଇଁ ସବୁ ଚାଲିଛି ଟେଷ୍ଟ। ତଳେ ଏଇଟା ପକେଇକି ଠିଆ ହେଇକି କରାଯାଉଛି। କ'ଣ ହେଇଛି?
ସୁଇଚଟା ଖରାପ ଅଛି।
ହଁ।
ସୁଇଚଟା ଖରାପ ଅଛି।
ଏ ସୁଇଚଟା?
ହୁଁ, ଏଠି ଆସୁଛି। ଏଠି ଆସୁନି।
କାର୍ବନ ହେଇଯାଇଛି କି? ସେଇଟା ଟିକେ ନଟ୍ଟା ଲୁଜ୍ ଥିବ କି?
ହୁଁ।
ହୁଁ, ହେଡ଼ି ଲାଗିଲା, ଲାଗିଲା। ହଁ, ଲୁଜ୍ ଅଛି। ଏଇ ମା, ଖସିଯିବ ଦେଖି। ସ୍ପାର୍କ ହେଇକି ଇଏ ହେଇଯାଉଛି କି? ଟିକେ ଟାଇଟ୍ କଲେ ସିନା ହବ।
ନାଇଁ, ଏଇଟା।
ହଁ।
ଏଇଟା ଏମିତି ଭିତରେ ପଡ଼ିଛି।
ଆଉ କେମିତି ହବ ତ? ଭାଙ୍ଗିଯିବ ଟିକେ ଦବେଇ ଦେଲେ।
ଏଇଟା ଯାଇଛି ତ।
ଲୁଜ୍ ହେଇଯାଇଛି ସୁଇଚଟା। ହେ, ସେ ନଟ୍ ଯାକ ବାହାରି ପଡ଼ୁଛି ନା କ'ଣ? ଭାଙ୍ଗି ଯାଇଛି।
ହୁଁ, ଚେଞ୍ଜ କର ସେଟା।
ଏମିତି ଓଳିକି ଥିବ। ହୁଁ, ତାର କାହିଁକି? ହୁଁ।
ବ୍ୟାଟେରୀ ମାରିବ।
ହୁଁ।
ଏଇଟା କାହିଁ ବନ୍ଦ ହେଇଗଲା?
ହୁଁ, କ'ଣ ହେଲା? ସବୁ ଯାକ ବନ୍ଦ ହେଇଗଲା କି?
ହୁଁ।
କାହିଁକି?
ଅଳନ୍ଦିଟା ଲାଗିଛି ସେଠି, ସେ ଶୋଇଛି ପାଖରେ। କ'ଣ ହେଲା? କ'ଣ? ପ୍ଲସ୍ ସେପଟେ ରଖିଛି, ଆଣିଦେବି। ହଁ, ଦେଲି ନା କ'ଣ? ହୁଁ। ଦେଖିକି ଟେଷ୍ଟଟା ରଖିଲେ ହଉନି କି? ସେଇଟା ବି ହାତରେ ଧରିକି। ସେଠି ଲୁଜ୍ ହେଇଥିଲା କି ଆସିଲା। ଜରି ସବୁ ଯାକ ପ୍ଲାଷ୍ଟର ମୋଡ଼ା ହେଇଛି, ତା ଉପରେ ଚିପି ଦେଲେ ସେ ରହିବ। ହଁ, ଏ ଏରେ ରେ ରେ ରେ, କ'ଣ ହେଉଛି ଯେ ବନ୍ଦ କଲେ ଏମିତି କ'ଣ ହେଉଛି? करंट को केयरफुली करना चाहिए। ଏ ସୁଇଚ୍ ଗୋଟେ ଓହଳିଗଲା କେମିତି? ହଁ, ଏ ଧପ ଧପ କ'ଣ ହେଲାଣି ମ? ଅଫ୍ ଅନ୍ ହେଉଛି ତାର ଆପେ ଆପେ। ଧପ ଧପ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। କରେଣ୍ଟ ରିପେୟାର କାମ ଚାଲିଛି। ଆରେ, ଅଫ୍ ହେଇଗଲା ପୁରା ଟୋଟାଲ, ମାନେ କରେଣ୍ଟ ଇଏଟା, କାହିଁକି ନା ରିସ୍କି କାମ ଥାଏ, ସେଥିପାଇଁ ସବୁ ଯାକ ବନ୍ଦ କରିକି କରାଯିବା ଦରକାର। ଲଗେଇବି, ମୋର ଭିଡ଼ିଓ ବି ଚାଲିଛି, ଲାଇଟ୍ ବି ଦେଖା ଚାଲିଛି ମୋବାଇଲର ଇଏରେ। ପୁରା ଟୋଟାଲଟା ବନ୍ଦ ନା? ଡର।
ନା, ଟୋଟାଲଟା ନା।
ଏ ରୁମ୍ର କ'ଣ ୱାୟାରଟା ଏଇ ସେଠି ହେଉଛି। ନ ଜାଣିବା ଲୋକ କେବେ କରିବା କଥା ନୁହେଁ କରେଣ୍ଟ କାମ। ଟର୍ଚ ଆଣିଦେବି କି? ଓହୋ, ୟାର ୱାୟାରଟା ଛିଡ଼ି ଯାଇଛି ଆଉ। କ'ଣ ଖୋଜା ଚାଲିଛି? ଦେଖେଇବି କି? ଟର୍ଚ ଆଣି ଦେଖେଇବି? ହଁ।
କିଏ ଆଇଲା?
ଅଛି କିଏ ଗୋଟେ ଆସିଲେ, ଆସିଗଲେ ଭାଇନା ମୋର।
ପତଳା ହେଇଯାଉଛି।
ଇଏ ଦିନକୁ ଦିନ କ'ଣ ଟେନସନ୍ କେ ଜାଣି, ତାକୁ ଆଉ ଜଣା। ବସ ଭାଇନା।
ଇଏ କରୁଛି ପୁରା। ଫାଟିଗଲା କେଡ଼େ ମୋଟା ତେଜ।
ତାର ବୟସ ଏକା ହେଇନି, କୁଆଡ଼େ ଇଣ୍ଟରଭ୍ୟୁ କୁଆଡ଼େ ଦବ? ତାକୁ ରିଜେକ୍ଟ ଏକା ଫାଷ୍ଟ। ବସ ବସ ଭାଇନା, ବସ ବସ। ଏଇଠି କାଲି ତ ଚାଉଳ ବସ୍ତା ଆଣିକି ଥୁଆ ହେଇଛି, ନିଆ ବି ହେଇନି, ମାନେ ଖୋଲା ହେଇନି, ଅଛି ତ ସେ ଭିତରେ ଚାଉଳ, ଖୋଲିବ। ଆଉ ଭାଇନା ଆସିଗଲେ ଆମର ଏ କରେଣ୍ଟ କାମ ଚାଲିଲା ବେଳକୁ। ରେଡ଼ି ହେଇଯାଇଛି, ମାନେ ସବୁ ପ୍ରିପାରେସନ୍ର ଲାଷ୍ଟ ମୋମେଣ୍ଟ, ମାନେ ସବୁ ଯାକ ମିକ୍ସ କରିକି ମ୍ୟାରିନେଟ୍ କରିକି ଗୋଳାଗୋଳି କରିଦେଇକି ରଖାହେଇଛି। ଚିକେନ୍ ପକୋଡ଼ା ହେବ, ଆଉ ହେବ ଚିକେନ୍ ଲେଗ୍ ପିସ୍ ଫ୍ରାଏ ଆଉ ମାଛର ଫ୍ରାଏ। ଏଠି ମାଛ, ଚିକେନ୍ ଲେଗ୍ ପିସ୍ ଆଉ ଏଇଟା ଚିକେନ୍ ପକୋଡ଼ାର। ଆଉ ଏଠି ବନେଇକି ରଖିଛି ପୁଲିହାରମ, ଆଉ ଏଥିରେ ରହିଲା ଭାତ, ଏଠି ଡାଲି। ପଟେ ମୁଁ ଖାଉଛି। ଭାଇନା ଯେଉଁ ଆସିଥିଲେ ନା ଆଜି, ତାଙ୍କେ ଧରିକି ଆସିଥିଲେ ଏଇଟା ମାଲପୁଆ ଟାଇପ୍ର, ଆଉ ଭିତରେ ଖୁଆ ବି ଥିବ ସେଇଟା, ଆଉ ରସଗୋଲା ଅଛି ଆହୁରି। ଆଉ ଏଠି ରସଗୋଲା, ଆଉ ଏପଟେ ସବୁ ବନା ଚାଲିଛି। ମାଛ ଭାଜିକି ରଖୁଛି, ଏପଟେ ପକେଇଛି, ଏପଟେ ଲେଗ୍ ପିସ୍ କରିଛି। ମାଛ ଭଜା, ଚିକେନ୍ ଲେଗ୍ ପିସ୍। ଡିନର୍ ତ ହେଇସାରିଲାଣି, ରାତି ହେଇସାରିଲାଣି, ଶୋଇବା ସମୟ ହେଇ ଆସିଲାଣି। ଆଉ ଆମେ ଅଛୁ ବର୍ତ୍ତମାନ ପୁଅର ମୋର, ମାନେ ବଡ଼ ପୁଅ, ସାନ ପୁଅ, ମୁଁ। ତା ବାପା ଗଲେଣି ନିଜର କାର୍ଯ୍ୟକ୍ଷେତ୍ରକୁ ଗଲେଣି, ମାନେ ଯେ ଖାଇବା ପିଇବା ସବୁ ସରିକି ସନ୍ଧ୍ୟାବେଳେ ମାନେ ଗଲେଣି ସେ। ତ ଆମେ ଆଜିର ଦିନଟା ହୋଲ୍ ଡେ କ'ଣ ହେଲା କ'ଣ ନାହିଁ, ସେ ଖାଇବା ପିଇବା ଆଇଟମ୍ ଏଇଟା ସେଇଟା ସବୁ ହେଇକି ସେଇଟା ହିଁ ଚାଲିଲା ଆଜି ପୁରା, ମାନେ ଦିନଟା ପୁରା। ଆଉ ସନ୍ଧ୍ୟା ହେଲେ ତ ଥଣ୍ଡା ପୁଣି, ଆଉ ସେ କାମ ଆଉ କ'ଣ ସେମିତି। ଆଉ ଏବେ ବି ଟିକେ ଚିକେନ୍ ପକୋଡ଼ା ଟିକେ ଛାଣିଦେଲି ସାନ ପାଇଁ, ସେଇଟାକୁ ଧରିକି ସେ ବସିଛି, ଖାଇବି କହିଲା, ଧରିକି ବସିଛି। ଆଉ ବଡ଼ ପୁଅ ତ ଟୋଟାଲ୍ କୌଣସି ଜିନିଷ ସିଏ ଆଜି ଖାଇ ନାହିଁ, ମାନେ ତରକାରୀ ଆଇଟମ୍ ଭିତରେ ଏତେ ସାରା ହେଲା, ସେ ଗୋଟେ ପିସ୍ ମଧ୍ୟ କେଉଁଟା ଛୁଇଁନି। କହୁଛି ମୋତେ ଜମାରୁ ଭଲ ଲାଗୁନି ଦେହ, କେବଳ ସେ ଡାଲି ଭାତ ହିଁ ଖାଇଲା। ପନିର ନହେଲେ ବନେଇଦେବି କହିବାରୁ ବି ସେ ମନା ହିଁ କଲା। ତ ସେମିତି ତାର ଦେହ ଭଲ ଲାଗୁନି, ସେମିତି ରହିଲା। ଏବେ ରାତିରେ ତ ରୁଟି ବନେଇ ଦେଇଥିଲି, ରୁଟି ଡାଲି ସାଙ୍ଗରେ ହିଁ ଖାଇଲା। ମାଛ ଭଜା ଥିଲା, ତାପରେ ଚିକେନ୍ ପକୋଡ଼ା ସାନ ପାଇଁ ବନେଇକି ଦେଲି, ତା ପାଇଁ କେବଳ 4 ପିସ୍ ହିଁ ବନେଇକି ଦେଲି। ସେ 4 ପିସ୍ରୁ ବି ଧରିକି ବଇଛି ସେ। ଡାଲି ଭାତ ଦେଇଛି ତାକୁ ଅଳ୍ପ ଟିକେ, ଆଉ ରୁଟି ବି ବନେଇକି ରଖିଛି, କିନ୍ତୁ ଖାଇବିନି କହୁଛି ସେମିତି। ଆଉ ମୁଁ ତ ଖାଇସାରିଲିଣି। ତ ସେମିତି ଆଜିର ଦିନଟା ପୁରା ରହିଲା। ଆଉ ରୁଟି ବନେଇ ଦେଇଥିଲି, ଏବେ ତ ରୁଟି ସାଙ୍ଗରେ ହିଁ ମୁଁ ଖାଇଲି। ସବୁ ଯାକ ତ ସବୁ ଥିଲା ଆଇଟମ୍, ତ ସେମିତି। ଆଉ ଖାଇବା ଲୋକ ବି କିଏ ଆଉ ସେମିତି ଏ ପିଲାମାନଙ୍କ ସାଙ୍ଗରେ କୌଣସି ଗୋଟେ ମାନେ ଜିନିଷ ବନେଇକି ଖାଇବା କହିଲା ବେଳକୁ ହେଇପାରିବ ନାହିଁ, କାହିଁକିନା ସେମାନେ ତ ଖାଉନାହାନ୍ତି, ଆଉ ମୁଁ କେଉଁଠି କେଉଁ ହିସାବରେ ବି ଆଣିକି ଖାଇପାରିବି। ଆଉ ମୋତେ ଦରକାର ସାଥୀ, ସାଥୀ ମାନେ ପାଖରେ ବସିକି ଖାଇବା ପାଇଁ ସେମିତି। ଆଉ ଏମାନଙ୍କ ଦ୍ୱାରା ଆଉ ହେଇପାରିବନି। ଏତେ ବୁଝେଇଲା ପରେ ବି ଲାଷ୍ଟକୁ ବଡ଼କୁ ବି କହିଲି, ନହେଲେ ମୁଁ ନହେଲେ ଖୁଆଇ ଦେଉଛି ଖା କହିବାରୁ ବି ନାଇଁ। ସେମିତି ହେଇକି ସେ ଖାଇଲାନି ଆଜି ଟୋଟାଲ୍। ତା କ'ଣ ଲାଗିଲା କେଜାଣି, ସେ କିନ୍ତୁ ଖାଉଥିଲା, ବେଳେବେଳେ ଖାଉଥିଲା, ତାକୁ ଆଜି ଟୋଟାଲ୍ କ'ଣ ଇଚ୍ଛା ହିଁ ହେଲାନି। ଏଇ ଏଇ କୁଆଡ଼େ ରେ? ହେଁ, ଦେଖା ତ, ଦେଖା ତ ଟିକେ ଗୁଗୁଲୁ ଦେଖେ। ମୁଁ ଏପଟରୁ ଭିଡ଼ିଓ ଚଲେଇଲା ବେଳକୁ ଗଲାଣି ଫିଙ୍ଗିବାକୁ ସେ ଚିକେନ୍ ପକୋଡ଼ା ଧରିକି। ଦେଖେ ଗୁଗୁଲୁ, ଏତେ ଫିଙ୍ଗା ଫିଙ୍ଗି କରୁଛୁ, ତ ଖାଇବାକୁ ମିଳିବନି ରେ, ଏମିତି କ'ଣ ହଉଛୁ?
ମୁଁ ଏପଟରୁ ଭିଡ଼ିଓ ଷ୍ଟାର୍ଟ କଲି କି ନାହିଁ, ସେ ଚିକେନ୍ ପକୋଡ଼ା ଦୁଇଟି ପିସ୍ ଧରିଥିଲା, ଗଲା ଫିଙ୍ଗିଦେଲା। ଏତେ ବଦମାସ ଛୁଆ, ଭଗବାନ! ପଳେଇ ତ ଗଲାଣି, ଉଠିକି ସାଙ୍ଗେ ସାଙ୍ଗେ ସେ ଧାଇଁଲାଣି ଥାଳି ଧରିକି। କ'ଣ କରିବି ୟାକୁ? ଖାଇବି କହିଥିଲା, କିନ୍ତୁ ଇଏ ଖାଲି କହିଦେଉଛି ଖାଇବି ବନା, କିନ୍ତୁ ବନେଇକି ଦେଲା ବେଳକୁ ଆଉ ନାହିଁ। ତାର ଦୁନିଆ ଭେରାଇଟି ରଙ୍ଗ ଦେଖେଇବ ସିଏ। ସେମିତି କହୁଛି କି ମୋତେ ଜ୍ୱର ହେଇଛି କହିଲା ବେଳକୁ ମୋର ଦେଖେ, ମୋ ଦେହ ଦେଖେ, ମୋ ବେକ ଦେଖେ, ମୋ ମୁଣ୍ଡ ଦେଖେ, ମୋ ହାତ ଦେଖେ, ଟେମ୍ପରେଚର୍ କେତେ ଅଛି। ମୁଁ କହିଲି ଏଇଟା ଗୋଟେ ଜ୍ୱର କହିବେ କି? ନର୍ମାଲ ଇଏ ହିଟ୍ଟା ରହିବ ସେତିକି ବଡ଼ିର ବୋଲିକିନା କହିବାରୁ, କାହିଁ ତୋର ଟିକେ ଦେଖିବା ତ ବୋଲିକି ମୋର ଆଉଥରେ ଦେଖୁଛି ସିଏ। ତାପରେ ମୋର ବଡ଼ି ଯେତିକି ନର୍ମାଲ ଟେମ୍ପରେଚର୍ ତ ବଡ଼ିର ରୁହେ ନା ସେତିକି। ମୁଁ କହିଲି ଏଇଟାକୁ ମୋତେ ଜ୍ୱର ହେଇଛି ବୋଲି କହିବି କି? ହେଲେ ତୁ ଏବେ କହିବୁ ମୋତେ କହିବାରୁ ମୁଁ ହସି ଦେଉଛି, କହୁଛି କି ନାଇଁ, ହେଲେ ତୋତେ ବି ଜ୍ୱର ହେଇଯାଇଥିବ, ତୋର ବି ସେତିକି ଗରମ ଅଛି। ମୁଁ କହିଲି ବେକାର କଥା କହନା, ଏଇଠି ନ ଖାଇବାର ବାହାନା ସବୁ ଯାକ ଦେଖାଉଛୁ, ଜ୍ୱର ହେଇଛି, ଏଇଟା ହେଇଛି, ସେଇଟା ହେଇଛି। ତାର ସାଙ୍ଗରେ ଆଉ ପାରିପାରିଲି ନାହିଁ ମୁଁ। ହେଇଠି ମୁଁ ଏପଟେ ଅନ୍ କରୁଛି କି ନାହିଁ, ସେ ଗଲାଣି ସେପଟେ ଫିଙ୍ଗିଦେଲା। ଟେନସନ୍ ଏ ପିଲା ସାଙ୍ଗରେ ମୋତେ। 12ଟା ବି ହେଇଗଲାଣି, 12ଟା ପରେ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓ ପୁଣି। ଗୁଗୁଲୁ, ତୋତେ ମନା କରୁଛି ଏପଟରୁ, କ'ଣ ପାଇଁ ଫିଙ୍ଗିଦେଲୁ ନେଇକି? ହଁ, ଏଇ ଯାକ ନେଲୁ, ଡଷ୍ଟବିନ୍ରେ ପକେଇଲୁ ଏଇଟା। ବା, ସେଟା ପକା ସେଇଥିରେ।
ମୁଁ ଯିବାର ନାହିଁ।
ସେଇଟା ପକା।
ମାଷ୍ଟର ଗାଳି କରୁଛି, ମୁଁ ଯିବାର ନାହିଁ।
ଏପଟେ ଭିଡ଼ିଓ।
କଲେଜ ଆଉ ମୁଁ ଯିବାର ନାହିଁ।
ହଁ।
ମୁଁ ଚାଲିଲି।
ସେଇଟା ମୁଁ କାଲି କଲ୍ କରୁଛି ସକାଳୁ।
କଲ୍ କରେ, ମୁଁ ଏତିକି କଥା ଠକିଛି।
ସେଇଟା କାଢ଼େ।
କାହାକୁ ମରେଇ ଦେଇଛି, କାହାକୁ ଜିନ୍ଦା କରିଦେଇଛି, କାହାର ଅଜା ମାରି ଦେଇଛି, ସାଙ୍ଗର ଅଜା ଟପକି ଗଲା ବୋଲି ରହିଯାଇଛି।
ଫିଙ୍ଗରେ ଯାର ଡଷ୍ଟବିନ୍ ପକାରେ ସେଟା ପକୋଡ଼ା।
ସବୁ ନେଇକି କ୍ଲିୟରିଫାଇ।
ଚିକେନ ପକୋଡ଼ା ଫିଙ୍ଗିବା ଭଳିଆ ତୋର ହାତ ଆସୁଛି କେମିତି କିଏ ଜାଣି। ହଁ, ଏତେ ବଦମାସ ଛୁଆ। ଫିଙ୍ଗେ ଫିଙ୍ଗେ, ଯେତିକି ଫିଙ୍ଗୁଛୁ ଫିଙ୍ଗେ। ବାପା ଅର୍ଜନକୁ ସିନା ତୋତେ ଦେଖାଯାଉନି, ନିଜେ ଯେତେବେଳେ ଇନକମ୍ଟା କରିକିନା ଆଣିବୁନି କି ଖାଇବି ବୋଲିକି, ସେତେବେଳେ ତୋତେ ତାର ମୂଲ୍ୟଟା ଜଣାପଡ଼ିବ ଯେ କେତେ ଲାଗୁଛି ସେତିକି ଜିନିଷ ଆଣିକି ଖାଇବା ପାଇଁ। ନିଜର ହିସାବରେ ସେଇଟା ନାଇଁ ନା, କଷ୍ଟ ଲାଗିବ ନା ସେତେବେଳକୁ। ବଦମାସ ପିଲା। ସେ ତ ବଡ଼ ତ ନାଇଁ କଲା ହେଲେ ସେ ଖାଇବିନି ବୋଲି, ଇଏ କିନ୍ତୁ ହଁ କରିକି ଇଏ ନାଇଁ ମାନେ ଫିଙ୍ଗିଛି। ଏମିତି ପିଲାମାନଙ୍କ ମୋର ମୁଣ୍ଡ ଏପଟରୁ ଖରାପ ହେଇଯାଉଛି। କ'ଣ ଭିଡ଼ିଓ ଷ୍ଟାର୍ଟ କରିବି? ଠିକ୍ ଅଛି, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ହିଁ ମୁଁ ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କ'ଣ କହିବି, ଖାଇବା ଜିନିଷଟାକୁ ଫିଙ୍ଗୁଛି ଯେଉଁଟାକୁ ଆଉ ଭଲ ଲାଗିବ କାହାକୁ? ମୋର ତ ମୁଣ୍ଡ ଖରାପ ହେଇଯାଉଛି ଏପଟରୁ। ତ ସେମିତି ରହିଲା ଆଜିର ଦିନ, ଆଜିର ଏଇ ବ୍ଲଗ୍। ଆଶା କରୁଛି ନିହାତି କିଛି ନା କିଛି ଆପଣ ଜାଣିପାରୁଥିବେ ମୋର ଟେନସନ୍ କ'ଣ ଏ ପିଲାକୁ ନେଇକି, ବଦମାସ ଛୁଆକୁ ନେଇକି। ଆଉ
ଟେନସନ୍ ରେ ମୋର କି ଟେନସନ୍?
ହୁଁ। ହଁ, ନେଇକିନା ଚିକେନ୍ ପକୋଡ଼ା ଏପଟ ଭିଡ଼ିଓ କରୁଛି କି ନାହିଁ, ନେଇକିନା ଫିଙ୍ଗିଦେଲୁ, ମୋର କି ଟେନସନ୍? ଖାଇବାକୁ ବେଶୀ ମିଳୁଛି ନାଇଁ କି, ସେଥିପାଇଁକା ଉତ୍ପାତ ତୋର ସବୁ।
ଅମ୍ବାନୀ ହେ ହମ୍।
ହଁ, ଅମ୍ବାନୀ, ଅମ୍ବାନୀର ପାଦର ଧୂଳି ହେଇପାରିବୁ ନା ତୁ?
ଆଉ କଣ?
ଅମ୍ବାନୀ, ଅମ୍ବାନୀ ତୋତେ ଦବର ବାପା।
ସେ କଣ ଆକାଶରେ ରହୁଛି?
ରହ ମ, ଲାଇଟ୍ଟା କ'ଣ ବନ୍ଦ କରୁଛୁ? ରହ। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରି ୱାନ୍। ଯେମିତିକି ମୁଁ କହି ଆସୁଛି, ହଁ, ଆଜି ସେ ସୁଇଚ୍ ବୋର୍ଡ଼ର ସେପଟର ସେଇ ଲାଇଟ୍ଟା ଲଗା ହେଉଥିଲା, ସେଇଟା ହେଇନି। ସେ ସୁଇଚ୍ଟା କ'ଣ ମାନେ ସେପଟରୁ କ'ଣ ଲୁଜ୍ ଅଛି କନେକ୍ସନ୍ଟା ନା କ'ଣ, ସେଇଟା କ'ଣ କି ଭାଙ୍ଗି ଯାଇଛି ସେ ଭିତରେ।
ପିଲା ପରେ ମତେ କହୁଛୁ ଏଇଟା।
କ'ଣ ତୁ କ'ଣଟା କରୁଥିଲୁ ସେଇଟାକୁ? ତୁ ସେଇଟାକୁ କ'ଣ କରୁଥିଲୁ? ରହ ତାହେଲେ ଖୁସି ଯେମିତି।
ଫ୍ୟାନ୍ ଦରକାର କି ଆହୁରି?
ହଁ, ଘୋଡ଼ା ବି ହବ, ଫ୍ୟାନ୍ ବି ସ୍ଲୋରେ ମୋତେ ଦରକାର, ନହେଲେ ସାଇଲେଣ୍ଟ ମୋତେ ଟେନସନ୍ ଲାଗିଯିବ ଆହୁରି।
ଗୀତ ଲଗେଇ
ଏମିତିରେ ଯୋଉ ଟେନସନ୍, ଆହୁରି ସେ ସାଇଲେଣ୍ଟ ଆହୁରି ଲାଗିବ।
ଗୀତ ଲଗେଇ ଶୋଇପଡ଼େ ଏଇଠି।
ହଁ, ଗୀତ ଲଗେଇ ଶୋଇପଡ଼ିବି ନା। ତ ଯେମିତି କହି ଆସୁଛି, କରେ ମାନେ କି ଖୁସି ଯଦି ନିଜ ଲାଇଫ୍ରେ ଆପଣ ଫିଲ୍ କରୁଛନ୍ତି ନାହିଁ, ତ ନିଶ୍ଚିତ ଭାବରେ ଖୁସି ଆସିବ, କିନ୍ତୁ ଚେଷ୍ଟା ଆପଣ ନିହାତି ଜାରି ରଖନ୍ତୁ। ଦିନେ ନା ଦିନେ ତ ଆସିବ, କିନ୍ତୁ ସତ୍ ମାର୍ଗରେ ସତ୍ ଉଦ୍ଦେଶ୍ୟ ନେଇକି ଚେଷ୍ଟା କରନ୍ତୁ, ଦେଖିବେ ଦିନେ ନା ଦିନେ ଆସିବ ନିହାତି ଆପଣଙ୍କ ଜୀବନକୁ ଖୁସି। ବାସ୍, ଚେଷ୍ଟା ଜାରି ରଖନ୍ତୁ।